ବିଭିନ୍ନ ଦାବି ନେଇ ରାଜରାସ୍ତାରେ ଡ୍ରାଇଭର ମହାସଂଘ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ଥାନା ଅନ୍ତର୍ଗତ ଭାଦ୍ରାସାହି ଛକ ନିକଟରେ ଶତାଧିକ ସଂଖ୍ୟାରେ ଡ୍ରାଇଭର ବିଭିନ୍ନ ଦାବି ନେଇ ରାଜରାସ୍ତାରେ।
ଆମର ତ 6 ଗୋଟି ଦାବି ଭାଇ, ବଡ଼ ଭାଇ ଆମର କହିଲେ ଯେ ଆମର କ'ଣ କ'ଣ ଦାବି ଅଛି। ଆଉ ଆମେ ଏଠି ଭାଇ ସକାଳୁ ଆଜି 8 ତାରିଖ, ଆଜିଠୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଆମେ କୌଣସି ଗାଡ଼ିକୁ ଅସୁବିଧା ନ କରିକି କି କୌଣସି ଡ୍ରାଇଭରକୁ ଆମେ କିଛି, ଯେମିତି ଗତ ଥର ଅସୁବିଧା ହେଇଥିଲା ଯେ କିଏ ଫୁଲମାଳ ପିନ୍ଧେଇ ହେଉଥିଲା, କିଏ ମିଠା ବାଣ୍ଟି ମାନେ ଦେଉଥିଲା, ତ ଅସମ୍ମାନ ହେଉଥିଲା ଡ୍ରାଇଭରମାନଙ୍କର। ତ ଆମେ ସେଟା କିଛି ନ କରିକି ଆମେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ 19ଟି ପଞ୍ଚାୟତ, 2ଟି ମ୍ୟୁନିସିପାଲିଟିର ସମସ୍ତ ଭାଇ ଏକାଠି ଏକଜୁଟ ହେଇକି ଶାନ୍ତି ଶୃଙ୍ଖଳା ସହିତ ଆମେ ଧର୍ମଘଟରେ ବସିଛୁ। ଯଦି ଆଗାମୀ ଦିନରେ ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମର ଫ୍ୟାମିଲିକୁ ବି ଆମେ ଆଣିକିରି ଏଠି ବସାଇବାର ଆମେ ପ୍ରପୋଜାଲ ରଖିଛୁ। ତଥାପି ଯଦି ସରକାର ନ ଶୁଣନ୍ତି, ତାହେଲେ ଆମେ ରାଜରାସ୍ତାକୁ ନିହାତି ଭାବରେ ଓହ୍ଲେଇବୁ ବୋଲିକିରି ଆମେ ଆଶା ରଖୁଛୁ।
ଟିକେ ପରିଚୟଟା ଦେବ ଭାଇ।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ରାହୁଲ ମହାରଣା। ମୁଁ ଯୋଡ଼ା ବ୍ଲକର 19ଟି ପଞ୍ଚାୟତ ଏବଂ 2ଟି ମ୍ୟୁନିସିପାଲିଟିର ସହ ସମ୍ପାଦକ ଭାବରେ କାର୍ଯ୍ୟ କରେ।
ଆଜି ଯେଉଁ ଆପଣମାନେ
ଆମର ପୂର୍ବରୁ ସରକାର, ପୂର୍ବତନ ସରକାର ଯିଏ ଥିଲେ, ଆମର କିଛି ଦାବି ପୂରଣ କରିଥିଲେ। ବର୍ତ୍ତମାନର ସରକାର ସେସବୁ ଦାବିକୁ ମଧ୍ୟ କୌଣସି କାର୍ଯ୍ୟରେ କରୁନାହାନ୍ତି ଏବଂ ଆମର ବର୍ତ୍ତମାନ ଆଉ 6 ଗୋଟି ଦଫା ଦାବି ରହିଛି।
କ'ଣ କ'ଣ ରହିଛି ଦାବି ଆପଣ?
ପ୍ରଥମ ହେଉଛି ଆମର ଅଟୋ ଚାଳକ ଭାଇମାନେ ଯେଉଁମାନେ ଅଟୋ ଚଳାଉଛନ୍ତି, ତାଙ୍କୁ ଆମର ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱେଲଫେୟାର ବୋର୍ଡ଼ରେ ସାମିଲ କରାଯାଉ। ଦ୍ୱିତୀୟ, ଆମର ବୃତ୍ତିଗତ ଡ୍ରାଇଭର ଭାଇମାନଙ୍କୁ 60 ବର୍ଷ ପରେ ଯେଉଁ ଆମର ଲାଇସେନ୍ସଟି କ୍ୟାନସେଲ୍ ହେଇଯାଉଛି, ତାଙ୍କୁ ଭତ୍ତା ପ୍ରଦାନ କରାଯାଉ। ତୃତୀୟ, ଆମର ପ୍ରତ୍ୟେକ 100 କିଲୋମିଟରରେ ଗୋଟିଏ ପାର୍କିଂ ବ୍ୟବସ୍ଥା କରାଯାଉ, ଯେଉଁଠିକି ଡ୍ରାଇଭରମାନେ ସ୍ୱଚ୍ଛ ହୋଇପାରିବେ ଏବଂ ପାନୀୟ ଜଳର ସୁବିଧା ଥିବ ଏବଂ ଗାଡ଼ି ରଖିପାରିବେ। ଏବଂ ଚତୁର୍ଥଟି ହେଲା ଆମର ଜନସାଧାରଣଙ୍କର ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରମାନଙ୍କ ପାଇଁ।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ସ୍ୱପ୍ନା ଲାଇଭ୍।